ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର ସାହାରାପଡ଼ା ବ୍ଲକର ଓସ୍ତଯୋଡ଼ି ଆମ୍ବତୋଟାରେ ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ମା କବଚ ସମାରୋହ ଅନୁଷ୍ଠିତ ହୋଇଯାଇଛି। ବିଜେପି ପ୍ରାଧାନ୍ୟ ଏହି ଅଞ୍ଚଳରେ ବିଜୁ ଜନତା ଦଳ ତାର ମହିଳା ଶକ୍ତି ପ୍ରଦର୍ଶନ କରିଛି। ଏହି ସମାରୋହ ପାଟଣା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ବିଧାୟକ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ପାଟଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଡାକ୍ତର ହରିଶଚନ୍ଦ୍ର ଚୌଧୁରୀ ସହ ପର୍ଯ୍ୟବେକ୍ଷକ କାନନ ବିହାରୀ ପହି, ପୂର୍ବତନ ଜିଲ୍ଲା ସଭାପତି ଆଶିଷ ଚକ୍ରବର୍ତ୍ତୀ, ବିଜେଡି ନେତା ଭବାନୀ ଶଙ୍କର ନାୟକ, ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ଉପାଧ୍ୟକ୍ଷା ଛବିରାଣୀ ସେଠୀ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ଉପାଧ୍ୟକ୍ଷା ବୀଣାପାଣି ନାୟକ, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷା ମାଳତୀ ନାୟକ, ବ୍ଲକ ବିଜୁ ଜନତା ଦଳ ସଭାପତି ଦିଲୀପ କୁମାର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ଚମ୍ପାବତୀ ଟୁଡୁ, ସୌଭାଗ୍ୟ ମଞ୍ଜରୀ ନାୟକ, ସୋମବାରୀ ମୁର୍ମୁ, ସାହାରପଡ଼ା ମହିଳା ସଭାନେତ୍ରୀ ଅନିତା କୁସୁମୁଳିଆ ଏବଂ ପାଟଣା ମହିଳା ସଭାନେତ୍ରୀ ସୁକାନ୍ତି ମହାନ୍ତ, ପୂର୍ବତନ ସାହାରପଡ଼ା ବ୍ଲକ ଅଧ୍ୟକ୍ଷା ରମ୍ଭାବତୀ ଦେଉରୀ, ଝୁମ୍ପୁରା ବ୍ଲକ ସଭାନେତ୍ରୀ ଯାଜ୍ଞସେନୀ ମହାନ୍ତ, ଚମ୍ପୁଆ ସଭାନେତ୍ରୀ ସୁଲତା କର, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ସାହୁ ଓ କୌଶଲ୍ୟା ନାୟକ ପ୍ରମୁଖ ମହିଳା ନେତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ କେନ୍ଦୁଝର ଜିଲ୍ଲା ଲୋକସଭା ପ୍ରାର୍ଥୀ ଧନଞ୍ଜୟ ସିଦ୍ଧୁ ଯୋଗଦେଇ ତାଙ୍କ ବକ୍ତବ୍ୟରେ ମହିଳାମାନଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ଅନେକ ଯୋଜନା କରିଛନ୍ତି, ଯାହାଫଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମତ ରଖିଥିଲେ। ସେହିଭଳି ଜଗନ୍ନାଥ ନାୟକ ତାଙ୍କ ବକ୍ତବ୍ୟରେ ମହିଳାମାନଙ୍କୁ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରାଯାଉଛି, ଯାହାଫଳରେ ମହିଳାମାନେ ଉନ୍ନତି ହେବା ସହ ସମାଜର ମଧ୍ୟ ଉନ୍ନତି ହୋଇପାରୁଛି ବୋଲି ସେ କହିଥିଲେ। ସମାବେଶରେ ସାଂସଦ ପ୍ରାର୍ଥୀ ଶ୍ରୀ ସିଦ୍ଧୁ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ନାୟକଙ୍କୁ ବିରାଟ ପୁଷ୍ପହାର ପ୍ରଦାନ କରି ମହିଳା ନେତ୍ରୀମାନେ ସ୍ୱାଗତ ଜଣାଇଥିଲେ। ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଓ ନେତୃବୃନ୍ଦ ସେମାନଙ୍କ ବକ୍ତବ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟର ବିକାଶ ସମ୍ଭବ ହେଉଥିବାରୁ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଶଙ୍ଖଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବାକୁ ଆହ୍ୱାନ ଦେଇଥିଲେ। ଏହି ସମାରୋହରେ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକର 56ଟି ପଞ୍ଚାୟତ ଅଞ୍ଚଳରୁ 4000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିଲେ। ପାଟଣାର ନୃସିଂହନାଥ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।